ଅବପାତରେ ପରିଣତ ହେଲା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତାକାଲି ସକାଳେ ନେବ ବାତ୍ୟାର ରୂପ। ତେବେ ଏସ୍ଆର୍ସିଙ୍କ ସୂଚନା, ଓଡ଼ିଶା ଉପକୂଳ ଛୁଇଁ ନ ପାରେ ବାତ୍ୟା। ବର୍ଷା ପାଇଁ ସତର୍କ ରହିବାକୁ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି। ଚାଷୀଙ୍କ ପାଇଁ ଜାରି ହେଲା ଆଡଭାଇଜରୀ। ମୟୂରଭଞ୍ଜ ଉଦଳାରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ। ସେପଟେ ସମ୍ବଲପୁରରେ 6 ହାଇୱା ଲୁଟେରାଙ୍କୁ ଗିରଫ କଲା ପୋଲିସ। ମାରଣାସ୍ତ୍ର ସହ ଲୁଟ୍ କଲା, ଲୁଟ୍ ଟଙ୍କା ଜବତ। ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ମୃତ୍ୟୁ ଘଟଣାରେ ରାସ୍ତାକୁ ଓହ୍ଲାଇଲା ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟବ୍ୟାପୀ ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ସିବିଆଇ ତଦନ୍ତ, ଏସ୍ପି ଏବଂ ମହିଳା କମିଶନ ଅଧ୍ୟକ୍ଷଙ୍କ ବହିଷ୍କାର ଦାବି। ସେବା ବଦଳରେ କେବଳ ନେବା ନୀତିରେ ଚାଲିଛି ଏନ୍ଏଚ୍ଏଆଇ। ଟୋଲ୍ ଗେଟ୍ରେ ଯାତ୍ରୀଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ ହେଉଛି, ହେଲେ ମିଳୁନି ସର୍ବନିମ୍ନ ସୁବିଧା। ସାଧାରଣରେ ବଢୁଛି ଅସନ୍ତୋଷ। ବାଲେଶ୍ୱରରୁ ଦେଖିବା ରିପୋର୍ଟ। ଗଞ୍ଜାମ ପାତ୍ରପୁରରେ ଚିଟ୍ଫଣ୍ଡ ଠକେଇ। 5 ବର୍ଷରେ 2 ଗୁଣ, 8 ବର୍ଷରେ 3 ଗୁଣର ଲୋଭ ଦେଖାଇ କୋଟି କୋଟି ଟଙ୍କା ନେଇ ପାର ବିନୋଦିନୀ କମ୍ପାନୀ। ଥାନାର ଦ୍ୱାରସ୍ଥ ହେଲେ କ୍ଷତିଗ୍ରସ୍ତ ଜମାକାରୀ। ଇଣ୍ଟରନ୍ୟାସନାଲ ୱେଟ୍ ଲିଫ୍ଟର କେ ରବି କୁମାରଙ୍କୁ 4 ବର୍ଷ ବ୍ୟାନ୍। ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ ବାସନ୍ଦ କଲା ଭାରୋତ୍ତୋଳନ ସଂଘ। ୱାଡା କୋର୍ଟରେ ମାମଲା। ଏବଂ ପବିତ୍ର ଅଁଳା ନବମୀରେ ଶ୍ରୀ ରାଧା ପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।